ତ ସାଙ୍ଗମାନେ, ଆପଣ ଜାଣିଥିବେ ଅଲରେଡ଼ି ଆମେ ଯେଉଁ OSAP IRB ପାଇଁ ମ୍ୟାଥର କ୍ଲାସ୍ ଆଉ ସିଚୁଏସନାଲ୍ ଏୟାରନେସ୍ର କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। ଆଗକୁ ଆମେ ଟ୍ରାଏ କରିବୁ ରିଜନିଂ ଆଉ ଇଂଲିଶର ବି କ୍ଲାସ୍ ଆଣିବା ପାଇଁ, ଆପଣଙ୍କ ସହିତ ତା'ର ଡିସ୍କସନ୍ କରିବା ପାଇଁ। ଓକେ, ତ ଆମେ ମ୍ୟାଥମେଟିକ୍ସ ଯେଉଁ କ୍ଲାସ୍ ରହିଛି, ତ ସେ ମ୍ୟାଥମେଟିକ୍ସ କ୍ଲାସ୍ର ଆମେ ପାର୍ସେଣ୍ଟେଜର ପ୍ରଥମ ପାର୍ଟ ଅଲରେଡ଼ି ଦେଖିସାରିଛୁ। ଇଏ ହେଲା ପାର୍ଟ 2 ବା ସେକେଣ୍ଡ ପାର୍ଟ। ତ ପୂର୍ବରୁ ଦେଖନ୍ତୁ, ଆମେ ଆଜି କ'ଣ ଆମେ ଡିସ୍କସ୍ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଆଜି ପୂର୍ବରୁ ଯେତେ ସବୁ ଆସିଥିଲା କ୍ୱେଶ୍ଚନ୍, ଯେମିତି ଏ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ତିନୋଟି ଏକ୍ଜାମ୍ରେ ଆସିଥିଲା ଏ କ୍ୱେଶ୍ଚନ୍ଟି। OPSC ଏଏସ୍ରେ ଆସିଥିଲା, OSSC CHSL 2023ରେ ବି ଏ କ୍ୱେଶ୍ଚନ୍ ଆସିଥିଲା, ଓଡ଼ିଶା ପୋଲିସ SI 2016ରେ ସେଇ ସେମ୍ କ୍ୱେଶ୍ଚନ୍ ଏଥିରେ ସିଏ ଆଣିକି ପୁରେଇ ଦେଉଛନ୍ତି। ଓକେ, ତ ଏଗୁଡ଼ିକ ପ୍ରାକ୍ଟିସ୍ କଲେ ଆପଣଙ୍କର ହାଇ ଚାନ୍ସେସ୍ ରହିଛି କି ଆପଣ ଏସବୁ କ୍ୱେଶ୍ଚନ୍ ଫ୍ୟୁଚର୍ ଏକ୍ଜାମ୍ରେ ବି ଦେଖିବା ପାଇଁ ପାଇବେ, ଯେଉଁ ଆପଣଙ୍କର OSAP IRBର ଏକ୍ଜାମ୍ରେ ବି। ଠିକ୍ ଅଛି। ତ ଏ ଟାଇପ୍ର କ୍ୱେଶ୍ଚନ୍, ଯେମିତି ଇଏ ଗୋଟେ CHSL ସ୍ପେଶାଲିଷ୍ଟର 2024ର ରିସେଣ୍ଟ କ୍ୱେଶ୍ଚନ୍, ତାକୁ ଆମେ ଦେଖିବା। ତା ସହିତ ଆପଣଙ୍କର ଇଏ କନେଷ୍ଟବଳ, ଓକେ, ଏକ୍ସାଇଜ୍ କନେଷ୍ଟବଳ 2019ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍। ତ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଦେଖିବା ପାଇଁ ଯାଉଛେ। ଓକେ, ତ ପୂର୍ବ କ୍ଲାସ୍ରେ ଆମେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁ ପାର୍ସେଣ୍ଟେଜ୍ର ତା'ର ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିଥିଲେ, ଏଇସବୁ ଟପିକ୍ ଗୁଡ଼ିକ। ୟେସ୍ ଅର୍ ନୋ? ଗଲାକାଲି କ୍ଲାସ୍ରେ ଯେଉଁ ଆମେ ଦେଖିଥିଲୁ ଏସବୁ ଗୁଡ଼ିକ, ତ ଆପଣ ଯଦି ଦେଖିନାହାନ୍ତି, ସେ ପ୍ରଥମ ପାର୍ଟକୁ ଦେଖି ନିଅନ୍ତୁ। ସେଥିରେ ପୁରା ବେସିକ୍ରୁ ହିଁ ଆମେ କିଛି କିଛି କ୍ୱେଶ୍ଚନ୍ ସଲ୍ଭ କରିଥିଲୁ। ଓକେ, ତ ତାପରେ ଏଥିରେ ଦେଖନ୍ତୁ, ଗଲାକାଲି ଯେଉଁମାନେ ଦେଖିଥିଲେ କ୍ଲାସ୍ଟି, ତ ଡେଫିନେଟଲି ଏ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ ସେମାନେ। ଓକେ, ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାକୁ ଦେଖନ୍ତୁ, ତାପରେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ ମୋତେ। ଓକେ, ଏଇଟା ହେଲା ଆପଣଙ୍କର ହୋମୱାର୍କ। ତ ଏଇଟା ମୋତେ କମେଣ୍ଟ କରିକି ଜଣେଇବେ। ଏ କନସେପ୍ଟ ଅଲରେଡ଼ି ଆମେ କାଲି ଭଲ ଭାବରେ ବୁଝିସାରିଛୁ, ତ ତେଣୁକରି ଆପଣ ଏଇଟା ନିହାତି ସଲ୍ଭ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇ ଦିଅନ୍ତୁ। ବୁଝିପାରିଲେ? ତ ଚାଲନ୍ତୁ। ହଁ, ଆଉ ଗୋଟେ କଥା କି ଏସବୁ ଯେଉଁ ପାର୍ସେଣ୍ଟେଜ୍ର ଟୋଟାଲ୍ 448 କ୍ୱେଶ୍ଚନ୍ ପାଇବେ କେଉଁଠୁ? ଆମର ଯେଉଁ ଇ ବୁକ୍ ରହିଛି, ଆପ୍ଲିକେସନ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ଇ ବୁକ୍ରୁ ହିଁ ଆପଣମାନେ ଏସବୁ କ୍ୱେଶ୍ଚନ୍କୁ ନେଇପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ଓକେ, ତା'ର ଏକ୍ସପ୍ଲାନେସନ୍ ବି ଦିଆଯାଇଛି ଆପଣମାନଙ୍କୁ। ଚାଲନ୍ତୁ, ୟାକୁ ସଲ୍ଭ କରିବା ଆଜି ପ୍ରଥମେ ଆମେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଓକେ, ତ ଚାଲ ଚାଲ ଚାଲ। ଓକେ, ତ ଇଏ ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? A fruit seller had some apples. ଗୋଟେ ପରିବା କହିଲି ମାନେ ଫଳ ବିକାଳିର ତାର କିଛି ଆପଲ୍ ଥିଲା ବା କିଛି ସେଉ ଥିଲା। ତ ହି ସେଲ୍ସ 40 ପରସେଣ୍ଟେଜ୍। ତ ସେ କ'ଣ କଲା ନା ସେ 40% ଅଲରେଡ଼ି ବିକିଦେଲା। ତାପରେ but still has 420 apples. But ଯେତେବେଳେ ସେ 40% ବିକି ଦେଇ ସାରିଛି, ତାପରେ ଆଉ କେତେ ରହିଛି ତା ପାଖରେ ନା 420ଟି ଆପଲ୍ ରହିଛି। ତ ଅରିଜିନାଲି ହି ହେଡ୍ what, ଏ କଥା ପଚାରିଛି। ତ ତେବେ ଷ୍ଟାର୍ଟିଂରୁ ତା ପାଖରେ କେତୋଟି ଟୋଟାଲ୍ କ'ଣ ରହିଥିଲା, ଏପୁଲ୍ ରହିଥିଲା ଆମକୁ ପଚାରିଛି। ତାମାନେ କିଛି ଏପୁଲ୍ ସେ ନେଇକି ଆସିଥିଲା ଅରିଜିନାଲି, ସେଥିରୁ ସେ ଆପଣଙ୍କର 40% ବିକିଦେଲା। ତାପରେ ଆଉ ଯେଉଁ ରହିଲା କିଛି, ତ ସେଇଟା ତାର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 420। କେତେ ଇଜି କ୍ୱେଶ୍ଚନ୍, ଏତେ ହାର୍ଡ଼ ବି ନୁହେଁ ଏଗୁଡ଼ା ସବୁ। ଆଉ ବହୁତ ହାର୍ଡ଼ ବି କ୍ୱେଶ୍ଚନ୍ ଆସିବନି ଆପଣଙ୍କ ପାଇଁ ଏକ୍ଜାମ୍ରେ, ଯେଉଁ OSAP IRBର। ତ ସେଥିପାଇଁ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବାର ଚାନ୍ସେସ୍ ରହିଛି। ଓକେ, ମିଡ଼ିୟମ୍ ଲେଭେଲର କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ। ତ ଆମେ କ'ଣ କରିବା? ପ୍ରଥମେ ମନେ କରନ୍ତୁ ଷ୍ଟାର୍ଟିଂରେ, ଓକେ, ତ ତାର ଯେଉଁ ଷ୍ଟାର୍ଟିଂରେ ମନେ କରନ୍ତୁ ସେଥିରେ ରହିଥିଲା 100 ପରସେଣ୍ଟେଜ୍। ତ 100 ପରସେଣ୍ଟେଜରୁ ବିକିଦେଲା କେତେ? 40 ପରସେଣ୍ଟେଜ୍। ତ ତେବେ ରହିଲା ତାର କେତେ ତା ପାଖରେ ଆଉ 60 ପରସେଣ୍ଟେଜ୍, ହଁ କି ନାହିଁ? ତ 60 ପରସେଣ୍ଟେଜ୍ ରହିଲା। ତ ସେଇ 60 ପରସେଣ୍ଟେଜ୍ର ଭ୍ୟାଲୁ ଆମକୁ ଦେଇଦେଇଛି 420। ତ 40% ଗଲା ପରେ ଆଉ ରହିଲା 60%, ତାର ଭ୍ୟାଲୁ କେତେ ହେଇଗଲା ଏଥିରେ? 420। ତ ଆମକୁ ଏଥିରେ ମାଗିଛି କ'ଣ? ଆମକୁ ଏଥିରେ ମାଗିଛି କି ତା ପାଖରେ ଓରିଜିନାଲି କେତେ ଥିଲା। ଓରିଜିନାଲଟା କେତେ ଥିଲା? ସେଟା ହେଲା 100%। ୟେସ୍ ଅର୍ ନୋ? ତ ସେହି 100%ର ଭ୍ୟାଲୁ ମୋତେ ଏଥିରେ ମାଗିଛି। ତ ତେବେ ମୁଁ ପାଇବି କେମିତି 100%ର ଭ୍ୟାଲୁ? ତ ମୁଁ କ'ଣ କରିବି? ଏଟା ମୋତେ ବାହାର କରିବାର ଅଛି। ତ ମୁଁ କ'ଣ କରିବି? ଏଥିରେ ଯେଉଁ ରହିଛି 420, 420କୁ ଏ ସହିତ ମଲ୍ଟିପ୍ଲାଏ କରିବି। ଓକେ, ତ ୟାକୁ ଏ ସହିତ ମଲ୍ଟିପ୍ଲାଏ କଲି 100 ସହିତ, ଡିଭାଇଡ଼େଡ଼ ବାଇ ଏ 60ଟାକୁ ଆଣିକି ମୁଁ ତଳେ ଏଥିରେ ଡିଭାଇଡ଼ କରିଦେବି। ଯାହାଫଳରେ ଇଏ ଶୂନ ଇଏ ଶୂନ ପଳେଇଲା, 6କୁ ଏ ସହିତ କାଟିଦେଲେ କେତେ ହେଇଯିବ? 7 ହେଇଯିବ। ଏପଟରେ 100 ଅଛି, 7 ଗୁଣନ 100 ହେଇଯିବ 700 ଏହାର ଆନ୍ସର୍। ତ ଏମିତି ଆପଣମାନେ ଏହାର ସଲ୍ୟୁସନ୍ ବାହାର କରିପାରିବେ। ଓକେ, ତ ଇଏ ଥିଲା ଗୋଟେ ଛୋଟିଆ କ୍ୱେଶ୍ଚନ୍ଟେ, ବେଶୀ ବଡ଼ କ୍ୱେଶ୍ଚନ୍ ନୁହେଁ। ବଟ୍ ମୋତେ ଏବେ କୁହନ୍ତୁ, ଏ କ୍ୱେଶ୍ଚନ୍ ନମ୍ବର ହେଲା 365। ଏ କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଏଡ଼୍ କରିକି ପଚାରୁଛି। ତ ସେ ଯେଉଁ ବିକ୍ରି କରିଥିଲା, ଓକେ, ବିକ୍ରି କରିଥିଲା, 40% ବିକ୍ରି କରିଥିଲା। ତ ତେବେ ସେଇ 40% ଯେଉଁ ବିକ୍ରି କରିଥିଲା, ତ ତାର ଟୋଟାଲ୍ ଏମାଉଣ୍ଟ କେତେ, ତାର ଟୋଟାଲ୍ ଭ୍ୟାଲୁ କେତେ ବା ତାର ସଂଖ୍ୟା କେତେ, ସେଉର ସଂଖ୍ୟା କେତେ ବା 40%ର ଭ୍ୟାଲୁ କେତେ, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ। ଠିକ୍ ଅଛି? ତ 40%ର ଭ୍ୟାଲୁ କେତେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଇଏ ହେଲା ତାହେଲେ ଆପଣଙ୍କ ପାଖରେ ଦୁଇଟା, ଇଏ ଗୋଟେ ହେଲା ହୋମୱାର୍କ, ଏଇଟା ଆପଣ କମେଣ୍ଟ କରିକି ଜଣାଇବେ। ଏଠି ମୋତେ 40%ଟା ଜଣାଇବେ। ଓକେ, ଏଇଟା ପୂର୍ବରୁ ଆମେ ଦେଖି ସାରିଥିଲୁ, ତ ଏକ୍ସଟ୍ରା ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଦେଇଛି। ଇଏ ଦେଖନ୍ତୁ, ସଲ୍ୟୁସନ୍ ବି ଦିଆହେଇଛି ଆପଣଙ୍କୁ ଇ ବୁକ୍ରେ ଯେଉଁ ରହିଛି ଆମ ଆପ୍ଲିକେସନ୍ରେ। ତ ଇ ବୁକ୍ ଯେଉଁ OSAP IRB ପାଇଁ ରହିଛି, ସେଥିରେ ଏକ୍ସପ୍ଲାନେସନ୍ ବି ଆପଣମାନେ ପାଇପାରିବେ, ପୁରା ଟପିକ୍ ୱାଇଜ୍ ସେପାରେଟ୍ କରିକି ଦିଆହେଇଛି। ହଁ, ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ କୁହନ୍ତୁ ଏବେ। ଇଏ ଦେଖନ୍ତୁ, ରିସେଣ୍ଟଲି 2024ର ଗୋଟେ ଏକ୍ଜାମ୍ ହେଇଥିଲା। ଏଇଟା ବି ଇଜି ଲେଭେଲର କ୍ୱେଶ୍ଚନ୍, ଏଥିରେ କିଛି ବଡ଼ ଜିନିଷ ନାହିଁ। ଆମକୁ କ'ଣ ପଚାରିଛି ନା, what is 90 percentage of 90 percentage? ତ 90%ର 90% କେତେ ହେବ, ଏକଥା ଆମକୁ ପଚାରିଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଥିରେ ପ୍ରତିଶତରେ ହିଁ ଆମକୁ ବାହାର କରିବାର କହିଛି ସିଏ ବା ବାହାର କରିବା ପାଇଁ କହିଛି। ତ ତେବେ ମୁଁ କ'ଣ କରିବି, ଏଇଟା କେମିତି ସଲ୍ଭ କରିବି? ପ୍ରଥମେ ତ ଏଥିରେ ଦେଖିପାରୁଥିବେ 90% ଯେଉଁ ରହିଛି, ଓକେ, 90% ଯେଉଁ ରହିଛି ମୁଁ ଏଇଟା ଲେଖିଦେଲି। ତାପରେ ଅଫ୍ ରହିଛି, ଅଫ୍ ମାନେ ହେଲା କ'ଣ? ଗୁଣନ। ତ ଏଠି ମୁଁ ଗୁଣନ ଦେଇଦେଲି, ଇଏ ହେଲା 90%। ତ ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ ଆପଣ ଦେଖିପାରୁଥିବେ କି ଆମକୁ ଏଥିରେ ସେ ପୁଣି ପ୍ରତିଶତରେ ବାହାର କରିବା ପାଇଁ କହିଛି। ତ ତେବେ ମୁଁ କ'ଣ କଲି, ମୁଁ ଟିକେ ଚାଲାକ ହେଇବି, ମାନେ ଚାଲାକ ହେବା ପାଇଁ ଟ୍ରାଏ କରିବି। ତ ତେଣୁକରି କ'ଣ କରିବି, ଏ ପ୍ରତିଶତଟାକୁ ମୁଁ କିଛି କରିବାର ନାହିଁ, ଏଟାକୁ ମୁଁ ପୁରା ସେଭ୍ କରିକି ରଖିଦେଲି ମୋ ମାଇଣ୍ଡରେ। ଏଟା ରହୁ, ଏଟା ଆଗକୁ ଏଇଟା କାମରେ ଆସିବ, ଏଇଟା କିଛି ମୋ ଟଚ୍ କରିବାର ନାହିଁ। ଓକେ, ତ ତେବେ ମୁଁ କ'ଣ କରିବି, ଏଇ ପ୍ରତିଶତଟାକୁ ଏବେ ମୁଁ କ'ଣ ମାନେ ହଟେଇବା ପାଇଁ ଟ୍ରାଏ କରିବି। ମୁଁ କାଲି ଆପଣଙ୍କୁ କହିଥିଲି, ଯଦି ମୁଁ ପ୍ରତିଶତକୁ ହଟେଇବି ତାହେଲେ କ'ଣ ହେବ ନା ତଳେ ଆସିକି 100 ବସିଯିବ। ୟେସ୍, ତଳେ ଆସିକି 100 ବସିଯିବ। ତାପରେ ସଲ୍ଭ କରନ୍ତୁ, ଏହାର ଆନ୍ସର୍ ଆପଣମାନେ ପାଇପାରିବେ। ତ ସଲ୍ଭ କଲା ପରେ ଏହାର ଆନ୍ସର୍ କ'ଣ ଆସିଯିବ ଦେଖନ୍ତୁ। ଏଥିରେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ, କ୍ୟାନସେଲ୍ ହେଇଗଲା। ଆଉ ବାକି କିଏ କିଏ ରହିଲେ? 9, ଏପଟେ 9, ଏପଟେ ପରସେଣ୍ଟେଜ୍, 9 ନୂଆ 81 ପରସେଣ୍ଟେଜ୍। ଏହାର ଆନ୍ସର୍ ହେଇଗଲା କେତେ? ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି କେତେ ଜଲ୍ଦି ଏହାର ଆନ୍ସର୍ ପାଇଗଲେ ଆପଣମାନେ? ତ ଏଇ ଟାଇପ୍ରେ ହିଁ ଆପଣଙ୍କୁ ସେ ପଚାରିବ। ବଟ୍ ଏଥିରେ ମନେ କରନ୍ତୁ ଆପଣଙ୍କୁ ସେ ପଚାରିଥାନ୍ତା, ମୋତେ ପରସେଣ୍ଟେଜ୍ ଦରକାର ନାହିଁ, ମୋତେ ପରସେଣ୍ଟେଜ୍ ଦରକାର ନାହିଁ, ଏଟାକୁ ଆପଣମାନେ ପରିମେୟ ସଂଖ୍ୟାରେ ମୋତେ କନଭର୍ଟ କରିକି ଦିଅନ୍ତୁ, ମୋତେ ଏଟାକୁ ଫ୍ରାକ୍ସନ୍ରେ କନଭର୍ଟ କରିକି ଦିଅନ୍ତୁ। ତ କାଲି ମୁଁ ବୁଝେଇଥିଲି କି ଯଦି ପ୍ରତିଶତରେ ଥିବ କିମ୍ବା ଦଶମିକରେ ଥିବ, ତାକୁ ଆମେ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ହୋମୱାର୍କ। ଏବେ ଆପଣମାନେ କ'ଣ କରିବେ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ କି ଏଇ ଯେଉଁ ବି ରହିଛି 81% ବା ଏଠି 81% ଯେଉଁ ରହିଛି, ଏଟାକୁ ତାର ଫ୍ରାକ୍ସନ୍ ବା ପରିମେୟ ସଂଖ୍ୟାରେ କ'ଣ ହେବ, ତାର ଭ୍ୟାଲୁଟା ମୋତେ ନିହାତି ଜଣାଇବେ। ଓକେ, ଇଏ ହେଲା ପ୍ରଥମ ଜିନିଷ ଆପଣମାନଙ୍କ ପାଇଁ, ଆଉ ଏଥିରେ କିଛି ନାହିଁ। ଓକେ, ତ ଫ୍ରାକ୍ସନ୍ରେ ଜଣାଇବା ସହିତ ଆପଣମାନେ ତାକୁ ଡେସିମାଲରେ ବି ମୋତେ ଜଣାନ୍ତୁ, ଡେସିମାଲରେ କେତେ ହେବ। ଏ ଦୁଇଟା ଆପଣଙ୍କ ପାଇଁ ଏଇ କ୍ୱେଶ୍ଚନ୍ର ହୋମୱାର୍କ। ଯେତେ ମୁଁ ହୋମୱାର୍କ ଦେବି, ତ ଆପଣ ତାକୁ ସଲ୍ଭ କଲେ ଆହୁରି ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର। ଓକେ, ତ ଜଷ୍ଟ କମେଣ୍ଟ କରିକି ମୋତେ ଜଣାନ୍ତୁ କି ଫ୍ରାକ୍ସନ୍ କେତେ ହେବ, ଡେସିମାଲ କେତେ ହେବ। ଏ ଛୋଟ ଛୋଟ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ। ଇଏ ଟିକେ ହାଇ ଲେଭେଲର କ୍ୱେଶ୍ଚନ୍, ଟିକେ ହାଇ ଲେଭେଲର, ହାଇ ଲେଭେଲ୍ ନୁହେଁ, ମାନେ medium level. Okay, high level କହିବାଟା ତ ଠିକ୍ ହେବନି ଏଟାକୁ। ତ ଏଥିରେ ଆମକୁ କ'ଣ ପଚାରିଛି ଏ କ୍ୱେଶ୍ଚନ୍? ଓକେ, ମୁଁ ଟିକେ ଛୋଟ କରିଦିଏ ୟାକୁ। ହଁ, ନା, ହେବନି ଛୋଟ, ତାକୁ ଟିକେ ବଡ଼ କରିଦେବା। ଓକେ, ତ ଏଥିରେ ଆମକୁ କ'ଣ ପଚାରିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଇଏ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ 2019ର କ୍ୱେଶ୍ଚନ୍, OSSSC ତରଫରୁ ହିଁ ଏହା ଆସିଥିଲା। ଓକେ, ତ ଦେଖନ୍ତୁ, ପୂର୍ବରୁ ଆମେ ବହୁତ ସାରା କ୍ୱେଶ୍ଚନ୍ ପୂର୍ବ ଭିଡ଼ିଓରେ ଦେଖିଥିଲୁ, ଅଲଗା ଅଲଗା କନସେପ୍ଟର ବୁଝିଥିଲୁ। ଆଉ ଯାହା ବାକି ରହିଥିଲା ଆଜି ଆମେ ଏଇ ଭିଡ଼ିଓରେ ହିଁ ସାରିଦେବା। ନେକ୍ସଟ ଆମେ ଟ୍ରାଏ କରିବା ପ୍ରଫିଟ୍ ଲସ୍ କିମ୍ବା ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇ ଆଡ଼କୁ ଆମେ ମୁଭ୍ କରିବା ନେକ୍ସଟ ଯେଉଁ କ୍ଲାସ୍ରେ। ଠିକ୍ ଅଛି? ତ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ କି ପାର୍ସେଣ୍ଟେଜ୍ ରିଲେଟେଡ଼, ଯେମିତି ପାର୍ସେଣ୍ଟେଜ୍ ରିଲେଟେଡ଼ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ରହିଲା, ତା ସହିତ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଡିସକାଉଣ୍ଟ ରହିଲା, ତା ସହିତ ଆପଣଙ୍କର ପ୍ରଫିଟ୍ ଲସ୍ ରହିଲା। ତ ନେକ୍ସଟ ଯେଉଁ କ୍ଲାସ୍ ହେବ, କେଉଁଟା ଆମେ ଏଇ ଭିତରୁ ଚୁଜ୍ କରିବା। ଓକେ, ତ ଇଏକୁ ଟ୍ରାଏ କରିବା ଏବେ ଆମେ, ଆପଣ ଟ୍ରାଏ କରନ୍ତୁ। The minimum marks to pass in an examination is 33 percentage. Okay, ତ ଦେଖନ୍ତୁ, ଆମର ମିନିମମ୍ ମାର୍କ ଯେଉଁ କ୍ୱାଲିଫାଏ କରିବା ପାଇଁ ଯେଉଁ ଆମର ସ୍କୁଲ କିମ୍ବା କଲେଜରେ କେତେ ରହିଥାଏ? 30% ରହିଥାଏ, ହଁ କି ନାହିଁ? 100ରୁ 30 ରଖିଦେଲେ ଆପଣ ପାସ୍ ହେଇଯାଉଥିଲେ। କିନ୍ତୁ ଏଠି କ'ଣ କହିଛି? ଏଠି ସେ 30 ନୁହେଁ, ସେଟା ଆଉ ସେଟା ହେଲା 33% ରଖିବା ପାଇଁ ପଡ଼ିବ। One student got 22 marks but failed for 11 marks.
ତ ଏଥିରେ କ'ଣ କହିଲା କି ଗୋଟେ ଛୁଆ କ'ଣ କଲା, ସେ ପାଠ ଟୋଟାଲି ପଢ଼ୁନଥିଲା, ଓକେ, ଗେମ୍ ଫେମ୍ ଖେଳୁଥିଲା ପିଲା ମାନେ ପିଲାଟା, ତ ତେଣୁକରି ସେ ଫେଲ୍ ହେଇଗଲା, ବୁଝିପାରିଲେ? ଫେଲ୍ ହେଇଗଲା। ତ କେତେ ରଖିଲା ସିଏ? ଦେଖନ୍ତୁ, 220 ମାର୍କ ରଖିଲା, ବଟ୍ ତାର ପାସ୍ ହେବା ପାଇଁ ଆଉ 11 ମାର୍କ ଦରକାର ହେଉଥିଲା, କିନ୍ତୁ ସେ ଯେହେତୁ 11 ମାର୍କ ରଖିପାରିଲାନି ଏକ୍ସଟ୍ରା, ତ 220 ମାତ୍ର ରଖିଲା, ତ ତେଣୁକରି ସିଏ ଫେଲ୍ ହେଇଗଲା। ଇଏ ହେଲା ତାର କଥା। ଓକେ, ତାପରେ what is the total mark in that examination ଏଥିରେ ମୋତେ ପଚାରିଛି। ତ ତେବେ ଏଥିରେ ଯେଉଁ ପିଲାଟି କେତେ ଫୁଲ୍ ମାର୍କର ବା ଟୋଟାଲ୍ ମାର୍କର ସେ ଏକ୍ଜାମ୍ ଦେଉଥିଲା, ଏକଥା ମୋତେ ପଚାରିଛି। ତ ଏଟାକୁ ସଲ୍ଭ କେମିତି କରିବା ଦେଖିନେବା ଏବେ ଆମେ। ଓକେ, ସେ ରଖିଛି 220, 220 ରଖିଛି। ଆଉ କେତେ ରଖିଥିଲେ ସେ ପାସ୍ ହେଇପାରିଥାନ୍ତା? 11 ରଖିଥିଲେ। କିନ୍ତୁ ଏଥିରେ ଆମକୁ ମାଗିଛି କ'ଣ ବା ଏଥିରେ ଆମକୁ କହିଛି କ'ଣ, ସେଟା ହେଲା 33 ପରସେଣ୍ଟେଜ୍, 33% ରଖିଥିଲେ ସିଏ ପାସ୍ ହେଇଥାନ୍ତା। ତ ଏବେ ମୁଁ କ'ଣ ଭାବିବି? ଏବେ ମୁଁ ଭାବିବି ତାର ମାର୍କରେ ଯେଉଁ ଯଦି ଆମେ ତାକୁ ଏକ୍ସଟ୍ରା, ମନେ କରନ୍ତୁ ଗୋଟେ ଟିଚର୍ ଆସିଲା, କହିଲା କି ଏଇ ଛୁଆଟା ମାନେ ଫେଲ୍ ହେଇଯାଉଛି, ତ 11 ମାର୍କ ତାକୁ ଦେଇଦିଅ, ଦେଇଦିଅ ତାକୁ 11 ମାର୍କ, ତ 33 ରଖି ମାନେ 33 ତାର ହେଇଯାଉ, 33 ପରସେଣ୍ଟେଜ୍ ହେଇଯାଉ। ତ ତେବେ କ'ଣ ହେଇଯିବ ଏଥିରେ ଦେଖିବେ, ଯଦି ତାକୁ ଯଦି 11 ମାର୍କ ଆମେ ଦେଇଦେବା, ତ କେତେ ହେଇଯିବ ତାର? ସେଟା ହେଲା 231 ହେଇଯାଉଛି। 231 ହେଇଗଲା ମାନେ ତାର କ'ଣ ହେଇଯିବ? ତାର ସେଇଟା ହେଇଯିବ 33 percentage। Yes or no? ହଁ କି ନାହିଁ? ତ ଏଇଥିରେ ଆପଣ ଜଷ୍ଟ 11 ମାର୍କ ମିଶାଇ ଦିଅନ୍ତୁ, 231 is equal to ହେଇଯିବ 33 ପରସେଣ୍ଟେଜ୍। ତ ତେବେ ଆମକୁ ମାଗିଛି ତାର ଫୁଲ୍ ମାର୍କ କେତେ? ତ ତାର ଫୁଲ୍ ମାର୍କଟା ହେଲା କେତେ? 100 ପରସେଣ୍ଟେଜ୍। ୟେସ୍ ଅର୍ ନୋ? ତ ସେଇଟା ହେଲା 100 ପରସେଣ୍ଟେଜ୍। ତ 100 ପରସେଣ୍ଟେଜ୍ର ଭ୍ୟାଲୁ ମନେ କରନ୍ତୁ ଇଏ ହେଲା ଏକ୍ସ। ତ ଏକ୍ସ ଆମେ ଏକ୍ସଟାକୁ ପାଇବା କେମିତି? ତ ମୁଁ ଏବେ କ'ଣ କରିବି, ଏଇ ଏକ୍ସକୁ ୟା ସହିତ ମଲ୍ଟିପ୍ଲାଏ କରିଦେବି ଆଉ ଏ 231କୁ 100 ସହିତ ମଲ୍ଟିପ୍ଲାଏ କରିକି ଇକ୍ୱେଟ୍ କରିଦେବି ବା ଇକ୍ୱାଲ୍ କରିଦେବି। ତ ଯାହାଫଳରେ କ'ଣ ହେବ, ଏ 231 ପାଖରେ ମୁଁ 100କୁ ମଲ୍ଟିପ୍ଲାଏ କରିଦେଲି, ୟାକୁ ନେଇ ଆସିଲି, ଆଉ ଏଥିରେ 33କୁ ଡିଭାଇଡ଼ କରିଦେବି ୟା ସହିତ। ଓକେ, ତ ଆପଣ ଦେଖିପାରୁଥିବେ। ତ ମୁଁ ଯଦି ଏହାକୁ 11ରେ କାଟିବି ତଳଟାକୁ, ତ 11 ତିରି 33 ହେଉଛି, ଆଉ ୟାକୁ କାଟିବି ଯଦି 11 ଦୁଣେ 22, 11 କେ 11, ତ ଇଏ କଟିଗଲା। ତ ୟାକୁ ଯଦି ମୁଁ କାଟିଦେବି, 7 ରହିଛି ଏପଟେ, 7 ଇଏ ରହିଛି 100। ତ କେତେ ହେଇଗଲା? ଇଏ ବି ହେଇଯିବାର ରାଇଟ୍ ଆନ୍ସର୍ 700। 316 ନମ୍ବରର ରାଇଟ୍ ଆନ୍ସର୍ ହେଇଗଲା। ଏଥିରେ କେତେ ମାର୍କ ରଖିଲା ସିଏ? ସାତ, ମାନେ ଫୁଲ୍ ମାର୍କ କେତେ ଥିଲା? 700 ମାର୍କ ଥିଲା। ବଟ୍ ଏଥିରେ ଏବେ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ। ହୋମୱାର୍କଟି କ'ଣ ନା, ହୋମୱାର୍କଟି ହେଲା, ମୋତେ କୁହନ୍ତୁ ଏବେ ସେ ଆକ୍ଚୁଆଲି କେତେ ପ୍ରତିଶତ ମାର୍କ ରଖିଥିଲା? ବୁଝିପାରୁଛନ୍ତି? ସେ ଆକ୍ଚୁଆଲି କୁହନ୍ତୁ ମୋତେ, ଆକ୍ଚୁଆଲି ସେ କେତେ ପ୍ରତିଶତ ମାର୍କ ରଖିଥିଲା? ତ କେତେ ରଖିଥିଲା? ଆକ୍ଚୁଆଲ ମାର୍କ ରଖିଥିଲା ଯଦି ସେଇଟା ଆମେ କହିବା, ତ 220 ମାର୍କ ରଖିଥିଲା। ଏଇ 220ଟା କେତେ ପ୍ରତିଶତ, କେତେ ପ୍ରତିଶତ ସେ ମାର୍କ ରଖିଥିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଓକେ, ଏଇଟା ନେକ୍ସଟ ଟାଇମ୍ ପଚାରି ବି ପାରେ ଆପଣମାନଙ୍କୁ। ତ ଏଇଟା ଆପଣ ଦେଖିଦିଅନ୍ତୁ, 100% ହେଲା 700, ତେବେ 220ଟା କେତେ ହେବ ଦେଖିଦିଅନ୍ତୁ ଆପଣ, କେତେ ପ୍ରତିଶତ ହେବ। ଓକେ, ତ ଏଥିରେ ଏକ୍ସପ୍ଲାନେସନ୍ ବି ଦିଆଯାଇଛି ଆପଣମାନଙ୍କୁ, ତ ଏଇଟା ଚାହିଁଲେ ଆପଣମାନେ ଇ ବୁକ୍ରେ ବି ପ୍ରାକ୍ଟିସ୍ କରିପାରିବେ ଏମିତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ 310, ଇଏ ଆପଣଙ୍କର କନେଷ୍ଟବଳର କ୍ୱେଶ୍ଚନ୍, ଯେଉଁଟାକି 2014ରୁ ଆସିଥିବା ଏ କ୍ୱେଶ୍ଚନ୍ଟି। ତ ଏହାକୁ ସଲ୍ଭ କେମିତି କରିବା? ପ୍ରଥମେ ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ପଜ୍ କରିକି ଆପଣ ପେନ୍ ପେପରରେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଭଳି ଛୋଟ ଛୋଟ କ୍ୱେଶ୍ଚନ୍ ଆସିବ, ଟିକେ ବୁଲେଇ ବାଙ୍କିକି ପଚାରିବ, ତ ଆପଣ ଏହାକୁ ସଲ୍ଭ କରିପାରିବେ ଯଦି 1 ମାର୍କ ସଙ୍ଗେ ସଙ୍ଗେ ପାଇପାରିବେ। ତ କେମିତି କରିବେ ମୁଁ ଆପଣଙ୍କୁ ଏଥିରେ କହୁଛି। ତ ଏଥିରେ କ'ଣ କହିଲେ ଦେଖନ୍ତୁ, a number on subtracting 15 from it. Okay, ଗୋଟେ ନମ୍ବରରୁ ଯଦି ଆମେ 15 ବିୟୋଗ କରୁଛେ, it reduces to its 80 percentage। ତ ତେବେ ସେଇ ସଂଖ୍ୟାଟି 80% ଭ୍ୟାଲୁକୁ ଇଏ କମି ଆସୁଛି। ତ ତେବେ what is 40 percentage of that number? ତ ତେବେ 40% ସେ ନମ୍ବରର କେତେ ହେବ, ଏକଥା ଆମକୁ ପଚାରିଛି। ପ୍ରଥମେ ତ ଏଥିରେ ଗୋଟେ କନସେପ୍ଟ ଆସିବ। ପ୍ରଥମେ ଆପଣ ଜାଣିବା ଦରକାର କି ଏକ, ଓକେ, ମାନେ ଏକ କହିଲେ ରୁହନ୍ତୁ, ହଁ, ତ ପ୍ରଥମେ ଜିନିଷ ଆସିଲା କି 100 ପରସେଣ୍ଟେଜ୍। 100 ପରସେଣ୍ଟେଜ୍ ମାନେ ମୁଁ କହିପାରିବି ସେଇଟା କେତେ? ଏକ। ଓକେ, 100 ପରସେଣ୍ଟେଜ୍ ମାନେ 100 by 100 is equal to 1। ତାପରେ ମୁଁ କହିବି ଆପଣଙ୍କୁ 80 ପରସେଣ୍ଟେଜ୍, କମିକି ଟିକେ କହିଲି, 80 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 4/5। ଏଇଟା ଆପଣ ଡାଇରେକ୍ଟ ମନେ ରଖନ୍ତୁ। ତାପରେ ନେକ୍ସଟ ଆଉ କ'ଣ ଆସିଲା? ତାପରେ ନେକ୍ସଟ ଆସିଲା, ଏଥିରେ ମନେ ରଖିବେ ଆପଣ ଯେଉଁଟାକି 60 ପରସେଣ୍ଟେଜ୍। ଓକେ, 60 ପରସେଣ୍ଟେଜ୍ ହୁଏତ ଆପଣ 75 ବି ମନେ ରଖିପାରିବେ, ସେଥିରେ କିଛି ଇଏ ନାହିଁ। ଓକେ, ଯେଉଁଟାକି 3/4 ହେଇଯିବ। ଓକେ, ମୁଁ ଲେଖିଦେଉଛି, ଆଉ ଟିକେ କମେଇ ଦେଇକି ଲେଖିଦେବେ, ଡାଇରେକ୍ଟ ମନେ ରଖିବେ ଆପଣମାନେ। Okay, 75 percentage is equal to କେତେ ହେଇଯିବ? ଇଏ ହେଇଯିବ 3/4। ତାପରେ ନେକ୍ସଟ ଆସିଲା 60 ପରସେଣ୍ଟେଜ୍ କେତେ ହେଇଯିବ? ଇଏ ଆପଣଙ୍କର ଇଏ ହେଇଯିବ 3/5। ୟେସ୍, ୟାକୁ ଡାଇରେକ୍ଟ ମନେ ରଖିଦେବେ ଆପଣମାନେ।
ତାପରେ 50 ପରସେଣ୍ଟେଜ୍ କେତେ ହେଇଯିବ? ଇଏ ହେଇଯିବ 1/2। ଓକେ, କେମିତି ଆସିଲା ମୁଁ ଗୋଟେ ଆପଣଙ୍କୁ ବୁଝେଇଦେବି, ତାପରେ ଆପଣମାନେ ନେକ୍ସଟ ଗୁଡ଼ିକ ନିଜେ ବାହାର କରିପାରିବେ ଆଉ ଡାଇରେକ୍ଟ ମନେ ରଖିଦେବେ। 40 ପରସେଣ୍ଟେଜ୍ କେତେ ହେଇଯିବ? ଇଏ ହେଇଯିବ ଆପଣଙ୍କର 2/5। ୟେସ୍, 2/5। ତାପରେ 20 ପରସେଣ୍ଟେଜ୍ କେତେ ହେଇଯିବ? ତାର ଅଧା, ଯେଉଁଟାକି 1/5। ଓକେ, ଆଉ 25ଟା ହେଲା, 25ଟା ବି ମୁଁ ଲେଖିଦେଉଛି। 25 ପରସେଣ୍ଟେଜ୍, ଏ ପରସେଣ୍ଟେଜ୍ ଚିହ୍ନ ସବୁ ଗୁଡ଼ା। ଓକେ, ପରସେଣ୍ଟେଜ୍ ଚିହ୍ନ, ପରସେଣ୍ଟେଜ୍ ଚିହ୍ନ, ପରସେଣ୍ଟେଜ୍ ଚିହ୍ନ। ତ 25 percentage is equal to କେତେ ହେଇଯିବ? ଇଏ ହେଇଯିବ ଆପଣଙ୍କର କେତେ ନା 1/4। ତ ସେମିତି ଏଥିରେ ଆପଣ 20 ପରସେଣ୍ଟେଜ୍ 1/5 ଦେଖିନେଲେ। ତ ଏଥିରେ ମୁଁ ଗୋଟେ ଆପଣଙ୍କୁ ବୁଝେଇ ଦେଉଛି ଏଇଟା କେମିତି ହେଉଛି। ଓକେ, ତ ପ୍ରଥମ ଜିନିଷ ଏଇଠି ପରସେଣ୍ଟେଜଟା ଦେଖିଦିଅନ୍ତୁ। ଏଇଟା ଆପଣଙ୍କର ଜଷ୍ଟ ସର୍ଟକଟ୍ଟା ମନେ ରଖନ୍ତୁ, ତାପରେ ଆମେ କ୍ୱେଶ୍ଚନକୁ ଓହ୍ଲେଇବା। ଓକେ, ତ ଏଇଠି ପରସେଣ୍ଟେଜଟା ଆମେ କେମିତି ଆମେ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା କି ଏଠି ଆମେ କାଲି କ'ଣ ବୁଝିଥିଲୁ କି ଆପଣଙ୍କର ଯେତେବେଳେ ପ୍ରତିଶତରେ ଦେଇଥିବ, ଆମେ ତାକୁ ପରିମେୟ ସଂଖ୍ୟାରେ କନଭର୍ଟ କରିବା ପାଇଁ ହେଲେ ଆମକୁ ଏମିତି କରିବା ପାଇଁ ପଡ଼ିବ। ୟେସ୍ ଅର୍ ନୋ? ଏମିତି ହିଁ କରିବା ପାଇଁ ପଡ଼ିବ। ତ ପ୍ରଥମେ 100%, 100% ୱାନ୍ କେମିତି ହେଉଛି ଦେଖନ୍ତୁ। 100 ରହିଲା ଉପରେ, ପ୍ରତିଶତ ଯଦି ମୁଁ ଏ ଚିହ୍ନକୁ ଡିଲେଟ୍ କରିବି ତ ତେବେ 100ଟା ତଳେ ଆସିକି ବସିଯିବ। ତ ଏଟାକୁ ମୁଁ କାଟିଦେଲେ ୱାନ୍ ହେଇଗଲା। ଠିକ୍ ସେମିତି ଯଦି 80%, 80%, ତ 80ଟା ଯଦି ମୁଁ ଲେଖିବି ଏମିତି, ତ ଆମର ପ୍ରତିଶତ ଚିହ୍ନଟାକୁ ଯଦି ମୁଁ ଏବେ ଡିଲେଟ୍ କରିବି, ତଳେ ଆସିକି 100 ବସିଯିବ। ତ କ'ଣ ହେଇଯିବ? ଶୂନକୁ ଶୂନ କଟିଗଲା। ଏଥିରେ ଯଦି ମୁଁ କାଟିଦେବି ଦୁଇରେ, ଦୁଇ ଛଅ ଆଠ। ଏଥିରେ ଦୁଇ ଯଦି ମୁଁ କାଟିଦେବି, ଦୁଇ ପଞ୍ଚା 10। ତ କେତେ ହେଇଗଲା? 4/5। ୟେସ୍, ତ ଠିକ୍ ସେମିତି ଏଟା ନିଜେ କରିବେ, ଏଟା ବି ନିଜେ କରିବେ, ଏଟାକୁ ନିଜେ କରିବେ, ଏମିତି ଆପଣମାନେ ନିଜେ କରିକି ସଲ୍ଭ କରିପାରିବେ। ତ ଏବେ ମୁଁ କ'ଣ କରୁଛି, ଏ ଜଷ୍ଟ ଏଟାକୁ ଲିଭେଇ ଦେଉଛି। ଓକେ, ତ ଏବେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଆମେ ସଲ୍ଭ କରିନାହୁଁ, ଏବେ କରିବା। ଓକେ, ତ ଏବେ ଆମେ ଦେଖିବା କି ଗୋଟେ ନମ୍ବର ଫର୍ ଏକ୍ଜାମ୍ପଲ୍, ସେଥିରୁ ଆମେ 15 ମାଇନସ୍ କରୁଛେ। ମନେକର କି ଏଥିରେ ଏକ୍ସ ରହିଛି ସେ ନମ୍ବରଟି, ତ ସେଥିରୁ ଆମେ 15 ଏବେ ମାଇନସ୍ କଲେ, 15 ମାଇନସ୍ କଲେ, ତ ଯାହାଫଳରେ ଇଟ୍ ରିଡ୍ୟୁସେସ୍ ଟୁ it's, ତାର 80%କୁ ସିଏ କମି ଆସୁଛି ବା 80% ହେଇଯାଉଛି। ତ ତେବେ ଏକ୍ସର 80% ତା ମାନେ ଏକ୍ସର 80% ଯାହା, 4/5 ତାହା। ୟେସ୍ ଅର୍ ନୋ? ତ ତେଣୁକରି ମୁଁ ଏଇଟା ଡାଇରେକ୍ଟ 4/5 ଲେଖିପାରିବି, କିମ୍ବା ଏକ୍ସ ଇଣ୍ଟୁ 80/100 ଲେଖିପାରିବି, କିମ୍ବା ଏକ୍ସ ଇଣ୍ଟୁ 80% ଲେଖିପାରିବି, ସେଇ ସେମ୍ ଜିନିଷ। ତ ଏବେ ଏଟାକୁ ମୁଁ ସଲ୍ଭ କରିବି ଏବେ। ତାପରେ ଏଥିରେ ଆମକୁ କ'ଣ ପଚାରିଛି? What is the 40 percentage of that number? ତ ଏକ୍ସର ଭ୍ୟାଲୁ ପାଇଲା ପରେ ତାର 40% ମୁଁ ଏଥିରେ ପାଇପାରିବି। ୟେସ୍ ଅର୍ ନୋ? ତ ତେଣୁକରି ଏବେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ ଦେଖିପାରୁଥିବେ ଆପଣମାନେ ମାଇନସ୍ ଅଛି, ତ ମୁଁ ଡାଇରେକ୍ଟ ଏମିତି କାଟି ପାରିବିନି, ଏଠୁ ଏକ୍ସ ସେଠୁ ଏକ୍ସ ଏମିତି କାଟି ପାରିବିନି। କାଲି ମୁଁ ଆପଣଙ୍କୁ ବୁଝେଇଥିଲି କି ସେମିତି ଯଦି ଏଥିରେ ମାଇନସ୍ ଥିବ କିମ୍ବା ପ୍ଲସ୍ ଥିବ, ତ ଆପଣ ଡାଇରେକ୍ଟ ଏପଟ ସେପଟ କରିକି କାଟି ପାରିବେ ନାହିଁ, କମନ୍ ନେଇପାରିବେ ନାହିଁ ଏତେ ଜଲ୍ଦି, ବୁଝିପାରିଲେ ନା? କିମ୍ବା କାଟି ପାରିବେନି, ଏପଟରୁ ଏପଟକୁ କାଟି ହେବ ନାହିଁ ଏକ୍ସ, କାହିଁକିନା ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଥାଇପାରେ, ମାଇନସ୍ ଥାଇପାରେ, ଏଠି ଦୁଇଟା ଟର୍ମ ରହିଛି, ଏଠି ଗୋଟେ ଟର୍ମ ରହିଛି, କାଟି ପାରିବେ ନାହିଁ। ଓକେ, ମାନେ ବେସିକ୍ ଜିନିଷ ମୁଁ କହୁଛି ଆପଣଙ୍କୁ। ତ ଏବେ ମୁଁ କ'ଣ କରିବି, ଏ 5କୁ ଏପଟକୁ ପଠାଇଦେବି, ଯାହାଫଳରେ ଇଏ ହେଇଯିବ 5x minus ଏଥିରେ 15, 15 ପଞ୍ଚା କେତେ? 75। ତଳେ ଏଥିରେ ଗୁଣନ ହେଇକି ରହିଛି ଆରପଟକୁ, ତଳେ ଏଥିରେ ହରଣ ହେଇକି ଅଛି, ଆରପଟକୁ ଗଲେ ଗୁଣନ ହେଇଯିବ। ତ ଉପରେ ରହିଗଲା ଏଥିରେ 4x। ତାପରେ ଏଥିରେ ଆଉ କ'ଣ କରିବି? ଏପଟେ ଦେଖିପାରୁଥିବେ ଆପଣମାନେ 4x ରହିଛି, ଇଏ 5x ରହିଛି। 4xକୁ ମୁଁ ଯଦି ଆରପଟକୁ ପଠେଇବି ତ ମାଇନସ୍ ହେଇଯିବ, ଯାହାଫଳରେ 5x minus 4x ହେଇଯିବ। ତ ଏଥିରେ ମୁଁ ଏଟାକୁ ବି ଏମିତି କାଟି ଦେଇପାରିବି, ଯାହାଫଳରେ ଏଥିରେ ଏକ୍ସର ଭ୍ୟାଲୁ ମାନେ ଏକ୍ସ ରହିବ। ଏଥିରେ ଏକ୍ସ ଯଦି ରହିଲା, ମାଇନସ୍ 75କୁ ମୁଁ ଆରପଟକୁ ପଠେଇଦେଲି, ତ ଇଏ ହେଇଗଲା ଏତିକି। ତ ତେବେ ଏକ୍ସ ସେଇ ସଂଖ୍ୟାଟି ଇଏ କିଏ? ସେଇ ସଂଖ୍ୟାଟି ଇଏ ହେଲା ଆପଣଙ୍କର 75। ଓକେ, ତ ଇଏ ହେଲା 75 ବା 75। ତ ତେବେ ଏଥିରେ ମୋର ତାର 40% ବାହାର କରିବାର ଅଛି। ତ ତେଣୁକରି ମୁଁ ଏବେ କ'ଣ କରିବି ନା 40%ର ଭ୍ୟାଲୁ କେତେ ଏଥିରେ ଆମେ ଦେଖିଥିଲୁ 2/5। ଓକେ, ତ 2/5 ଏଥିରେ ମଲ୍ଟିପ୍ଲାଏ କରିଦେବି। ତ ଯାହାଫଳରେ ୟାକୁ ଏସ୍ ତ କାଟିଦେବା, ତ ଇଏ ହେଇଯିବ 15, ତ 15 ଦୁଣେ 30। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ଇଏ ବି ହେଇଯିବାର ରାଇଟ୍ ଆନ୍ସର୍। କାମ ଖତମ। ଓକେ, ତ ଇଏ ହେଇଗଲା ତାର କଥା। ତ ଏବେ ଆପଣଙ୍କ ପାଇଁ ହୋମୱାର୍କ। ଓକେ, ଏଇ 310 ନମ୍ବରର ହୋମୱାର୍କଟି କ'ଣ ରହିଛି? ଏ 310 ନମ୍ବର ହୋମୱାର୍କଟି ହେଲା, ଏଥିରେ ମୋତେ ଆପଣମାନେ କୁହନ୍ତୁ କି ଏହାର ତାର ମାନେ 75 ପରସେଣ୍ଟେଜଟା କେତେ ହେବ, ସେ ସଂଖ୍ୟାର 75 ପରସେଣ୍ଟେଜଟା କେତେ ହେବ, ଏଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଇଏ ହେଲା 310ର ହୋମୱାର୍କ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ କ'ଣ ରହିଛି। ଓକେ, ତା ପୂର୍ବରୁ ଏଥିରେ ମୁଁ ଇ ବୁକ୍ ବିଷୟରେ ଟିକେ କହିଦେଉଛି। ଦେଖନ୍ତୁ, ଆମେ ଇ ବୁକ୍ରେ ଆପଣମାନଙ୍କୁ ଟୋଟାଲ୍ 35,000 ଏଥିରେ MCQ provide କରୁଛୁ, ଯେଉଁଥିରେ କି ନିୟରଲି 26,000 ପାଖାପାଖି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଥିରେ ଆପଣ ଦେଖିବା ପାଇଁ ପାଇବେ ସବୁ ସବଜେକ୍ଟର, ଯେଉଁଥିରେ କି ଏକ୍ସପ୍ଲାନେସନ୍ ସହ ଏଥିରେ ଆମେ ପ୍ରୋଭାଇଡ଼ କରୁଛୁ। ଓକେ, ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ।
ତା ସହିତ ଏଥିରେ ଦେଖନ୍ତୁ ଆପଣ, ଏଥିରେ ଓଡ଼ିଆର ମକ୍ ଟେଷ୍ଟ ବି ଦିଆଯାଉଛି। ଓକେ, ତ ଚାହିଁଲେ ଆପଣ ଦେଇପାରିବେ। ଓଡ଼ିଆର ଯେଉଁ previous year question mock test ବନାଯାଉ, ମାନେ ବନେଇକି ଆମେ ଦେଇଦେଇଛୁ। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଇଏ ହେଲା ଆମର କମ୍ବୋ ଇ ବୁକ୍। ତ କମ୍ବୋ ଇ ବୁକ୍ ଯଦି ଆପଣ ଚାହୁଁଛନ୍ତି, OSAP ସହିତ ଆଉ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କମ୍ବୋ ଇ ବୁକ୍କୁ ନେଇପାରିବେ, ଯେଉଁଥିରେ କି 48,000 ଏଥିରେ MCQ ରହିଛି ଆପଣମାନଙ୍କ ପାଇଁ। 184ଟି ଏଥିରେ ବି ଟେଷ୍ଟ ଦିଆଯାଇଛି। ଓକେ, ଏସବୁ ଅଲ୍ ଓଡ଼ିଶା ଯେତେ ସବୁ ଏକ୍ଜାମ୍ ହେଇଥିଲା, ସବୁଥିରେ ଏଥିରେ ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ରହିବ ଆପଣମାନଙ୍କ ପାଇଁ। ତ ୟାକୁ ପାଇବେ କେମିତି? ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଯେଉଁ ଆପ୍ଲିକେସନ୍ ଲିଙ୍କ୍ ରହିଛି, ତ ତାକୁ ଯାଇକି ଆପଣ ଡାଉନଲୋଡ଼ କରିନିଅନ୍ତୁ, ସେଇଥିରୁ ବାଏ କରିପାରିବେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଡେଫିନେଟଲି ଏଥିରେ ଆପଣ ଜଏନ୍ କରନ୍ତୁ। ଟେକ୍ ଓପାଲ ଲିଙ୍କ୍, ଏହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆମକୁ କ'ଣ ପଚାରିଛି ନେକ୍ସଟ କ୍ୱେଶ୍ଚନ୍ଟି? ଇଏ ଆପଣଙ୍କର 2013ର କ୍ୱେଶ୍ଚନ୍। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ, ଯିଏକି OPRB ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଏକ୍ଜାମ୍ଟି, ଆଉ ସେଇ OPRB ଆପଣଙ୍କର OSAP IRBକୁ କଣ୍ଡକ୍ଟ କରିବ, ମନେ ରଖନ୍ତୁ। ଓକେ, ସେଇ ଡିପାର୍ଟମେଣ୍ଟ ହିଁ ପୂର୍ବରୁ କନେଷ୍ଟବଳକୁ କଣ୍ଡକ୍ଟ କରିଥିଲା, ଆଉ ସିଏ ହିଁ ଆପଣଙ୍କର OSAP IRB 2024କୁ କଣ୍ଡକ୍ଟ କରିବ। ତ ପୂର୍ବରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଦେଖି ନିଅନ୍ତୁ ୟାକୁ ଆପଣମାନେ। ତ ଏଥିରେ କ'ଣ ପଚାରି ଦେଖନ୍ତୁ, ରାମ ସିକ୍ୟର୍ସ। ଦେଖନ୍ତୁ, ପୁରା ରିଲେଭେଣ୍ଟ କ୍ୱେଶ୍ଚନ୍, ସେ ପାଖାପାଖି କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଆପଣମାନେ ଭିଡ଼ିଓ ଦେଖିଲା ପରେ ଏମିତି ପଳେଇ ଯାଉଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେଇକି ଯାଆନ୍ତୁ। ଓକେ, ଆଉ ନିହାତି ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଜଣାଇ ଦିଅନ୍ତୁ କି ଏଇଥିରେ ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ ହେଉଛି, ତ ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତ ଏଥିରେ କ'ଣ ପଚାରିଲେ ଦେଖନ୍ତୁ, Ram secures 50 percentage, Shyam secures 30 percentage of the total marks. ତ ଫୁଲ୍ ମାର୍କର ରାମ କେତେ ପ୍ରତିଶତ ସିକ୍ୟୋର କଲା? 50%, ଆଉ ଶ୍ୟାମ ଏଥିରେ 30%। ତାପରେ the difference between the marks secured by both of them is ଏଥିରେ ଆସିଲା କି 40। Okay, then what is the total mark ଏଥିରେ ଆମକୁ ପଚାରିଛି। ପ୍ରଥମେ ତ ଦେଖନ୍ତୁ, ତାଙ୍କର ରାମ ଆଉ ଯେଉଁ ରହିଲା ଶ୍ୟାମ, ଓକେ, ତ ତାଙ୍କର ଯେଉଁ ପରସେଣ୍ଟେଜ୍ କେତେ କେତେ ଇଏ ରଖିଥିଲା, ଇଏ 50 ପରସେଣ୍ଟେଜ୍, ଇଏ ରଖିଥିଲା 30 ପରସେଣ୍ଟେଜ୍, ଇଏ ସର୍ ନ। ତ ତେବେ ଏଥିରେ କାଲି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମେ ସଲ୍ଭ କରିଥିଲୁ, ହଁ କି ନାହିଁ? ତ ଏ ଟାଇପ୍ର ଗୋଟେ ଆମେ ସଲ୍ଭ କରିଥିଲୁ କାଲି ଏ କ୍ୱେଶ୍ଚନ୍ଟି। ତ ତାଙ୍କ ଭିତରେ ମାର୍କର ଗ୍ୟାପ୍ କେତେ ରହିଲା? ସିଏ ହେଲା ଆପଣଙ୍କର କେତେ? ସେଟା ହେଲା 40। ୟେସ୍, ସେଟା ରହିଲା 40, ସେଟା ହେଲା 40। ତାପରେ ଏଥିରେ ଆମକୁ କ'ଣ ପଚାରିଛି କି what is the ଆମର what is the total mark। କିନ୍ତୁ ଆମେ ଏଥିରେ ଦେଖିବା ଯଦି ପରସେଣ୍ଟେଜର ଗ୍ୟାପ୍ କେତେ ରହିଛି, ପରସେଣ୍ଟେଜର ଗ୍ୟାପ୍ କେତେ ରହିଛି? 50ରୁ 30 ଗଲେ କେତେ ରହିବ? ଇଏ ହେଲା 20, 20 ପରସେଣ୍ଟେଜ ଗ୍ୟାପ୍ ରହିଛି। ତ ଏଥିରେ ଯଦି ଦେଖାଯାଏ କି ମାର୍କର ଗ୍ୟାପ୍ ରହିଛି 40, କିନ୍ତୁ ପରସେଣ୍ଟେଜର ଗ୍ୟାପ୍ ରହିଛି କେତେ? 20। ତ ତେବେ ଆମେ ଗୋଟେ ଜିନିଷ କ'ଣ ଜାଣିଲୁ ନା 20 ପରସେଣ୍ଟେଜ is equal to ଏଥିରେ 40, ହଁ କି ନାହିଁ? 20% is equal to 40। ତ ଏଥିରେ ମୋତେ ମାଗିଛି କ'ଣ? ମୋତେ ଏଥିରେ ମାଗିଛି କି ଏଥିରେ 100% କେତେ ହେବ ବା ଟୋଟାଲ୍ ମାର୍କ କେତେ ହେବ। ତ 100% ମୁଁ ପାଇବି କେମିତି? ଏ 100କୁ ନେଇକି ଏଥିରେ ମୁଁ ମଲ୍ଟିପ୍ଲାଏ କରିବି, ଡିଭାଇଡ଼େଡ଼ ବାଇ ଏ 20ଟା କରିଦେବି, ଏ ସର୍ ନା? ସେମିତି କଲେ ଆମେ ପାଇଯିବା। ତ ଏଥିରେ ମୁଁ 100 ମଲ୍ଟିପ୍ଲାଏ କଲି, ଏଟାକୁ ନେଇକି ତଳେ ମୁଁ ଡିଭାଇଡ଼ କରିଦେବି। ୟେସ୍, ଯାହାଫଳରେ ୟାକୁ ଏସୁ କାଟିଦେବା, ତ ଇଏ ହେଇଯିବ 2। ତ 2 ଗୁଣନ 100 is equal to 200 mark ହେଇଗଲା ଏହାର ରାଇଟ୍ ଆନ୍ସର୍ ଡି। ଠିକ୍ ଅଛି, ତ ଇଏ ହେଲା ତା'ର ସଲ୍ୟୁସନ୍। ତ ଏଥିରେ ଗୋଟେ ହୋମୱାର୍କ 239, ଆପଣ ଯଦି ୟାକୁ ସଲ୍ଭ କଲେ, ତ ଏହାର ହୋମୱାର୍କଟି କ'ଣ ରହିଛି ମୋତେ ଏବେ କୁହନ୍ତୁ। ରାମ ଆଉ ଶ୍ୟାମ ଦୁଇ ଜଣ ମିଶିକି କେତେ ମାର୍କ ରଖିଲେ? ଦୁଇ ଜଣ ମିଶିକି କେତେ ମାର୍କ ରଖିଛନ୍ତି? ଏହାର କମେଣ୍ଟ, ମାନେ ଆନ୍ସର୍କୁ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ। ଓକେ, ଦୁଇ ଜଣ ମିଶିକି କେତେ ମାର୍କ ରଖିଲେ 239? ତ ଆପଣ କ୍ୱେଶ୍ଚନ୍ ଦେଖିଲା ପରେ ଜାଣିପାରୁଥିବେ କେତେ ହେବ ଏହାର ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଇଏ ଆସିଛି ଆପଣଙ୍କର କେତେ ନମ୍ବର? 41 ନମ୍ବର, ଯେଉଁଟାକି ଇ ବୁକ୍ରେ ଏହାର ସିରିଏଲ୍ ନମ୍ବରଟି ରହିଛି 41। ତ ଏଥିରେ କ'ଣ ପଚାରିଛି ଆମକୁ? ଏଥିରେ ଆମକୁ ପଚାରିଛି କି ଏ ପାର୍ସନ୍ସ। ଓକେ, ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଅଲଗା ଅଲଗା କନସେପ୍ଟର, ମୁଁ ଏଥିରେ ରିପିଟ୍ କରୁନି। କ'ଣ ପାଇଁ ନା ଗୋଟେ ଗୋଟେ କନସେପ୍ଟ ଯଦି ମୁଁ ବୁଝେଇଦେବି, ତ ସେଇ କନସେପ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ ଆମ ଇ ବୁକ୍ରୁ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ସେଥିରେ ଆଉ ମୋତେ କିଛି କରିବାର ହିଁ ନାହିଁ। ତ ସେଥିପାଇଁ ମୁଁ ମାନେ ସେମ୍ ଟାଇପ୍ର କ୍ୱେଶ୍ଚନ୍କୁ ଏଥିରେ ଆପଣଙ୍କ ସହିତ ସଲ୍ଭ ନ କରିକି ମୁଁ ଆପଣମାନଙ୍କୁ ଛାଡ଼ି ଦେଉଛି କି ଆପଣମାନେ ଯାଇକି ସେଥିରେ ମାନେ ତାକୁ ନିଜେ ତାକୁ ସଲ୍ୟୁସନ୍ କରନ୍ତୁ ବା ଯାହାଫଳରେ ଆପଣଙ୍କର କନଫିଡେନ୍ସ ବଢ଼ିବ। ଓକେ, ତ କମ୍ ଟାଇମ୍ ଭିତରେ ଆମେ ଅଲଗା ଅଲଗା କନସେପ୍ଟ କେମିତି ପଢ଼ିପାରିବା, ବହୁତ କନସେପ୍ଟ କେମିତି ପଢ଼ିପାରିବା, ତ ସେଇଟା ହିଁ ହେଲା ମୋର ମୂଳ ଲକ୍ଷ୍ୟ। ଠିକ୍ ଅଛି, ଚାଲନ୍ତୁ ଇଏ ଦେଖିନେବା। ଇଏ ଗୋଟେ ଟ୍ରାଫିକ୍ ଏସ୍ଆଇର 2022ର କ୍ୱେଶ୍ଚନ୍। ଏଥିରେ ଆମକୁ କ'ଣ ପଚାରିଛି ନା, a person saves 24 percentage of his monthly salary after expenses. If his expenses for the month is ଏତିକି, then find his monthly salary. ତ ଏଥିରେ ଦେଖନ୍ତୁ, ତାର ପ୍ରଥମେ ତ ଆସିଲା ସାଲେରୀ। ଓକେ, ସାଲେରୀ। ତ ସାଲେରୀରୁ ସିଏ ପ୍ରଥମେ ତ କିଛି ଖର୍ଚ୍ଚ କରୁଛି, କିଛି ଏକ୍ସପେନ୍ସ କରୁଛି, ଆଉ କିଛି ସିଏ କ'ଣ କରୁଛି ନା ସେଭ୍ କରୁଛି। ଦୁଇଟା ଜିନିଷ। ଓକେ, ତ ମନେ କରନ୍ତୁ ସାଲେରୀଟା ହେଇଗଲା ତାର 100 ଟଙ୍କା ବା 100% ସାଲେରୀ ତାର ପାଉଛି ସିଏ। ତ ସେଇଥିରୁ କିଛି ଖର୍ଚ୍ଚ କରିଦେଉଛି, କିଛି ସେଭ୍ କରୁଛି। ଆପଣ ଯେମିତି ନର୍ମାଲି, ଆପଣ ତ ନର୍ମାଲି ସବୁ ଖର୍ଚ୍ଚ କରିଦିଅନ୍ତି, ହଁ କି ନାହିଁ? ମନେ କରନ୍ତୁ ପକେଟ୍ ମନି ପାଇଁ ଘରୁ କିଛି ପଇସା ଆସେ, ସେଇଟା ସବୁ ଖର୍ଚ୍ଚ ହେଇଯାଏ, ସେଭ୍ କିଛି ହୁଏନି ଆପଣଙ୍କର। ଓକେ, କିନ୍ତୁ ସେ ତାର ପରିବାର ଅଛି, ଓକେ, ଆପଣଙ୍କର ଅଛି, ତାର ବି ଅଛି। ଓକେ, ତ ତେଣୁକରି ସେ କିଛି ସେଭ୍ କରିବ ଭବିଷ୍ୟତ ପାଇଁ, ହଁ କି ନାହିଁ? ତ ଆପଣ ଜବ୍ ପାଇଲା ପରେ ଆପଣ ପୁଣି କିଛି ସେଭ୍ କରିବେ କି ନାହିଁ? ଏଇଟା ସେଇଟା ଯେମିତି ପ୍ରପର୍ଟି କିମ୍ବା ଆଉ କେଉଁଠି ଆପଣ ଫିକ୍ସ ଡିପୋଜିଟ୍ କରିବେ ପଇସାକୁ, ହଁ କି ନାହିଁ? ତ ଠିକ୍ ସେମିତି ଇଏ ବି ତାର କିଛି କରୁଛି, ସେଭ୍ କରୁଛି କିଛି ପଇସାକୁ। ତ ଏଥିରେ କ'ଣ ହେବ ନା, ତ ଏଥିରେ ଯେଉଁ ସେ ଏକ୍ସପେନ୍ସ କେତେ କରିଦେଉଛି କହିଲା କି 34,580, ଏତିକି ଟଙ୍କା ସେ ଏକ୍ସପେନ୍ସ କରିଦେଉଛି ଆଉ ସେଭ୍ କରୁଛି କେତେ? 24 ପରସେଣ୍ଟେଜ୍। ତ ଯଦି ସିଏ 100% ପାଉଛି, ସେଥିରେ ସିଏ ସେଭ୍ କରୁଛି 24 ପରସେଣ୍ଟେଜ୍, ତ ତେବେ ଏକ୍ସପେନ୍ସ କେତେ କଲା? ଆଉ ବାକି ରହିଗଲା କେତେ? 100ରୁ 24 ଗଲା ପରେ 76 ପରସେଣ୍ଟେଜ୍ ସେ କ'ଣ କରୁଛି? ଖର୍ଚ୍ଚ କରିଦେଉଛି, ହଁ କି ନାହିଁ? ତ ତେବେ ଏବେ କୁହନ୍ତୁ, ତ ଏବେ ଆମକୁ ପଚାରିଛି କେତେ ନା, ଏବେ ଆମକୁ ପଚାରିଛି କି ତାର ଟୋଟାଲ୍ ଦରମା କେତେ ବା ଟୋଟାଲ୍ ମାସିକ ସାଲାରୀ କେତେ। ତ ସେଟା ହେଲା 100 ପରସେଣ୍ଟେଜ୍ ହେବ। ତ 100 ପରସେଣ୍ଟେଜ୍ର ଭ୍ୟାଲୁ କେତେ, ଏ କଥା ଆମକୁ ପଚାରିଛି। ତ ଏବେ ମୁଁ ଏଟାକୁ ପାଇବି କେମିତି? ୟାକୁ ଏହା ସହିତ ମଲ୍ଟିପ୍ଲାଏ କରନ୍ତୁ, ଡିଭାଇଡ଼େଡ଼ ବାଇ ଏଟା, ଓକେ, ଯାହାଫଳରେ ଆମେ କ୍ୱେଶ୍ଚନ୍ ମାର୍କଟି ପାଇପାରିବା, ଯେଉଁଟାକି 76। ତ ଏହାକୁ ଜଷ୍ଟ କାଟି ଦିଅନ୍ତୁ ଆପଣମାନେ, ଏହା ସହିତ ଏହାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଏହାର ରାଇଟ୍ ଆନ୍ସର୍ କ'ଣ ଆସିଯିବ? 455। ଆଉ ଯେହେତୁ ଏଟା ରହିଛି ଶୂନ, ତ ଏପଟେ ଦୁଇଟା ଶୂନ ଆସିଯିବ। ତ ରାଇଟ୍ ଆନ୍ସର୍ ଏଥିରେ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏତିକି। ତ ଏବେ ମୋତେ କୁହନ୍ତୁ, ଏବେ ଏହାର ଯେଉଁ ହୋମୱାର୍କ, ଓକେ, 41 ନମ୍ବର ହୋମୱାର୍କ ଆପଣମାନଙ୍କ ପାଇଁ। ତ ସେଇ ହୋମୱାର୍କଟି କ'ଣ ରହିଲା କି ଏଥିରେ ଯେଉଁ ତାର ସେଭିଂ ରହିଛି 24 ପରସେଣ୍ଟେଜ୍, ସେଇଟା ତାର କେତେ ଆମାଉଣ୍ଟ ବା କେତେ ଟଙ୍କା, ରେସ୍ଟା ବାହାର କରନ୍ତୁ 24ର। 24ର ରେସ୍ଟା ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଓକେ, ତ ଏଠି ଗୋଟେ ହୋମୱାର୍କ ଆପଣମାନଙ୍କ ପାଇଁ ରହିଲା। ତ ଖାଲି ମୁଁ ଏଥିରେ ମାନେ ଡିସ୍କସ୍ କରିକି, ପାର୍ଟି କରିକି ଆପଣମାନଙ୍କ ସହିତ ମାନେ ମୋ ଏନର୍ଜି ନଷ୍ଟ କଲେ ହେବନି। ତ ଆପଣଙ୍କୁ ବି ସଲ୍ଭ କରିକି ଆପଣଙ୍କ ଏନର୍ଜିକୁ ଇନଭେଷ୍ଟ କରିବାର ହିଁ ଅଛି, ଯାଇକି ଏଥିରେ ଆପଣମାନେ ଭଲ ମାର୍କ ରଖିପାରିବେ ଆଉ ଗୋଟେ ପୋଷ୍ଟ ପାଇପାରିବେ। ମନେ ରହିଲା? ତେଣୁକରି ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ, ଏଥିରେ ଆମକୁ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ରହିଛି 103। In an examination there were 600 boys ରହିଛି ଆଉ 400 ଗାର୍ଲସ ରହିଛି। ଗୋଟେ ଏକ୍ଜାମ୍ ହେଉଥିଲା ଯେଉଁଥିରେ କି 600 ବୟ ରହିଛନ୍ତି ଆଉ 400 ଗାର୍ଲ ରହିଛନ୍ତି। ତାପରେ ନେକ୍ସଟ ରହିଲା, ନେକ୍ସଟ କହିଲା କି 60% of boy and 50% of girls passed. Okay, ସେଥିରୁ ମାନେ 60% ବୟ ପାସ୍ ହେଇଗଲେ, 50% ଏଥିରେ ଗାର୍ଲ ପାସ୍ ହେଇଗଲେ। ତାପରେ ଏଥିରେ ପଚାରିଛି କି the percentage of candidates that fail. ତ ତେବେ ଟୋଟାଲ୍ କ୍ୟାଣ୍ଡିଡେଟ୍ରୁ, ଏଠି ଯେଉଁ କ୍ୟାଣ୍ଡିଡେଟ୍ କଥା କହିଛି, ଝିଅ ପୁଅ କଥା କହିନି, ଏଥିରେ ଟୋଟାଲ୍ ଯେଉଁ ସମସ୍ତ ପିଲା ଯେଉଁ ଦେଇଥିଲେ ଏକ୍ଜାମ୍, ତ ସେ ମଧ୍ୟରୁ କେତେ ପ୍ରତିଶତ ପିଲା ଏଥିରେ ଫେଲ୍ ହେଇଛନ୍ତି? ଓକେ, ଦେଖନ୍ତୁ, ସେ ଏଥିରେ ଜଣ ଜଣଙ୍କର ବା ପୁଅ ପିଲାଙ୍କର ଏଥିରେ ପାସ୍ ପ୍ରତିଶତ ଆଉ ଝିଅ ପିଲାଙ୍କର ପାସ୍ ପ୍ରତିଶତ ଦେଇଦେଲା, କିନ୍ତୁ ଆମକୁ ଟୋଟାଲର ତାର ଫେଲ୍ ପ୍ରତିଶତ କଥା ଏଥିରେ ପଚାରିଛି। ପ୍ରଥମେ ଜିନିଷ ଆପଣ ଜାଣିବା ଦରକାର କି ଏଥିରେ ଯେଉଁ ରହିଛି, ଓକେ, ତ ଏଥିରେ ଯେଉଁ ରହିଛି ଆପଣଙ୍କର ମାନେ କେତେ ଜଣ ଟୋଟାଲ, ଏଥିରେ ଟୋଟାଲ ପିଲା କେତେ ଜଣ ହେଇଗଲେ? ଟୋଟାଲ ପିଲା ହେଇଗଲେ ଏଥିରେ ଆପଣଙ୍କର 1000 ଜଣ। ଇଏ 600, 400, 1000 ଜଣ। ତ 1000 ଜଣ ଭିତରୁ ଏପଟେ ମନେ କରନ୍ତୁ ବୟ, ଏପଟେ ହେଲା ଗାର୍ଲ। ତ ଏଥିରେ କ'ଣ ପଚାରିଛି? ତ ଏଥିରେ ଆପଣଙ୍କର ଇଏ 600, ଓକେ, ଇଏ 600, ଇଏ ହେଇଗଲେ ଆପଣଙ୍କର 400, 400, 400, ଏତିକି ପିଲା ଅଛନ୍ତି। ସେ ମଧ୍ୟରୁ ଦେଖନ୍ତୁ, ସେ ମଧ୍ୟରୁ କେତେ ଜଣ ପିଲା ବା କେତେ ଜଣ ପୁଅ ଏଥିରେ ଆପଣଙ୍କର ପାସ୍ କରିଛନ୍ତି? 60% ପାସ୍ କରିଛନ୍ତି। ତ ତେବେ ଫେଲ୍ କେତେ ହେଇଛନ୍ତି ଆପଣଙ୍କର? ଯଦି ପୁଅ ପିଲାରୁ 60% ପାସ୍ ହେଲେ, ତ ପୁଅ ପିଲାରୁ କେତେ ପ୍ରତିଶତ ପୁଅ ପିଲା ମାନେ ଫେଲ୍ ହେବେ, ସେଇଟା ଆମେ କେମିତି ପାଇବା? ଆପଣଙ୍କର 100% ମନେ କରନ୍ତୁ ଏଟା ଧରି ନିଅନ୍ତୁ, ସେଥିରୁ 60% ପଳେଇଲା ମନେ କରନ୍ତୁ ଆପଣଙ୍କର ପାସ୍, ତ ଫେଲ୍ ହେଇଗଲେ 40%।
ୟେସ୍ ଅର୍ ନୋ? ଏଇଟା ଫେଲ୍ କଥା ମୁଁ କହୁଛି, ଫେଲ୍ କଥା। ତ ଫେଲ୍ ହେଇଗଲେ 40%। ଠିକ୍ ସେମିତି ଝିଅ ପିଲା କଥା ଏଥିରେ କ'ଣ କହିଛି ନା 50% ଝିଅ ପିଲା ଏଥିରେ କ'ଣ ହେଇଛନ୍ତି? ପାସ୍ କରିଛନ୍ତି। ତେବେ ବାକି କେତେ ଝିଅ ପିଲା ରହିଗଲେ? ତାଙ୍କର ଝିଅ ଟୋଟାଲ୍ ଝିଅ ପିଲାରୁ ଆଉ କେତେ ପିଲା ରହିଗଲେ ନା ଆଉ 50% ରହିଗଲେ। 50% ରହିଗଲେ ଯେଉଁମାନେ ଫେଲ୍ ହେଲେ। ଓକେ, ତ ଏଇଟା ହେଲା ତା କଥା। ତ ଏବେ ଆମେ କ'ଣ କରିବା ନା ଏତିକିରୁ 40% ବାହାର କରିଦେବା, ଏତିକିରୁ 50% ବାହାର କରିଦେବା, ଟୋଟାଲ୍ ଫେଲ୍, ଟୋଟାଲ୍ ଏଥିରେ ଫେଲ୍ କ୍ୟାଣ୍ଡିଡେଟ୍ ଆମେ ପାଇପାରିବା। ୟେସ୍ ଅର୍ ନୋ? ତ ଏଥିରେ ଦେଖନ୍ତୁ, ଏବେ 600, 600ରେ ଆମେ କ'ଣ କଲୁ? 600ରେ ଏବେ ଆମେ 40%କୁ ମଲ୍ଟିପ୍ଲାଏ କରିବା। 40%ର ଭ୍ୟାଲୁ ମୁଁ କେତେ କହିଥିଲି ଆପଣମାନଙ୍କୁ? 40%ର ଭ୍ୟାଲୁ ହେଲା 2/5। ତ 2/5 ଏଥିରେ କରନ୍ତୁ। ୟାକୁ ଯଦି ମୁଁ କାଟିଦେବି ତ ଏଥିରେ ଆପଣଙ୍କର କେତେ ହେଇଯିବ? 5 କେ 5, ଦେନ୍ 12 ପଞ୍ଚ 60। ଓକେ, 120, 120 ଦୁଣେ ଏତିକି 240 ହେଉଛି। ତ ଏବେ 50 ପରସେଣ୍ଟେଜ୍ ୟା ସହିତ, ତ 50 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 1/2 ହେଲା। ତ ୟାକୁ ଯଦି ମୁଁ କାଟିଦେବି ତ ଇଏ ହେଇଯିବ 200। ୟେସ୍, ତ ତେବେ ମିଶାଇ ଦିଅନ୍ତୁ, ଇଏ ହେଲା 200। ଆପଣଙ୍କର ଟୋଟାଲ୍ କେତେ ଥିଲେ? ଟୋଟାଲ୍ ପିଲା 1000 ଥିଲେ। ଏବେ ଯେଉଁ ଫେଲ୍ ଟୋଟାଲ୍ ହେଲେ କେତେ ଜଣ? ଇଏ ହେଇଗଲା ଆପଣଙ୍କର 440। ତ ଏବେ ମୋତେ ପଚାରିଛି କି ଏଇ ଯେଉଁ ଫେଲ୍ ହେଇଛନ୍ତି, ତ ସେଇ ଫେଲ୍ ପିଲାଟି ବା ଫେଲ୍ ପିଲା ଗୁଡ଼ିକ ଟୋଟାଲ୍ ପିଲାର କେତେ ପ୍ରତିଶତ? ତ ସେଇଟା ମୁଁ କ'ଣ କରିବି? ଉପରେ ଲେଖିବି ଟୋଟାଲ୍ ପିଲା, ଆଉ ଏଥିରେ ଆଧାର କିଏ ହେବ? ଆଧାର ଆପଣଙ୍କର ଟୋଟାଲ୍ ପିଲା, ଏହାର ପ୍ରତିଶତ କଥା ପଚରାଇଛି ବା ଏହାଠାରୁ କେତେ ପ୍ରତିଶତ, ସେଇଟା ହେଇଗଲା 1000। ତ ତେବେ ଏଥିରେ ମୁଁ କ'ଣ କଲି? ଏଥିରେ ମୋତେ ପ୍ରତିଶତ ଚିହ୍ନ ବସେଇବାର ଅଛି, ତ ତେଣୁକରି ମୁଁ 100 ମଲ୍ଟିପ୍ଲାଏ କରିବି, ଯାହାଫଳରେ ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କ୍ୟାନସେଲ୍ ହେଇଗଲା, ଯାହାଫଳରେ ଏଥିରେ 44% ହେବ। ଏହାର ରାଇଟ୍ ଆନ୍ସର୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଡି ହେଇଗଲା ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ। ଓକେ, ତ ଏଥିରେ ମୋତେ ଏବେ କ୍ୱେଶ୍ଚନରେ, ଏଇ କ୍ୱେଶ୍ଚନର ହୋମୱାର୍କରେ ଗୋଟେ କୁହନ୍ତୁ କି ଏଥିରେ କ'ଣ ନା ଏଥିରେ ଟୋଟାଲ୍ ପିଲା, ଓକେ, ଟୋଟାଲ୍ ପାସ୍ କରିଥିବା ପିଲା କେତେ, ପାସ୍ କରିଥିବା ଟୋଟାଲ୍ ପିଲା କେତେ, ଏଇଟା କୁହନ୍ତୁ ଆପଣମାନେ। ଓକେ, ଟୋଟାଲ୍ ପାସ୍ ଏଇଟା କହିଲେ ଇଜି ହେଇଯିବ, କାହିଁକିନା ଆପଣ ସାଙ୍ଗେ ସାଙ୍ଗେ କ'ଣ ମାଇନସ୍ କରିଦେବେ ଆପଣଙ୍କର ଯେଉଁଟାକି 600ରୁ ଏତିକି ମାଇନସ୍ କରିଦେଉଛନ୍ତି, ତ ଇଏ ବି ଠିକ୍ ହେବ। ଓକେ, ଟୋଟାଲ୍ ପାସ୍ କେତେ ଏଇଟା ବି କୁହନ୍ତୁ। ତା ସହିତ ଆପଣମାନେ କୁହନ୍ତୁ କି ଟୋଟାଲ୍ ପାସ୍ କରିଥିବା ପ୍ରତିଶତ ପିଲା କେତେ। ତ ଏଇଟା ମୋତେ ଦୁଇଟା କ୍ୱେଶ୍ଚନ୍ କୁହନ୍ତୁ, ଟୋଟାଲ୍ ପାସ୍ କରିଥିବା ପିଲା କେତେ ଆଉ ଟୋଟାଲ୍ ପାସ୍ କରିଥିବା ପ୍ରତିଶତ କେତେ, ଏ ଦୁଇଟାର କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ 103ର। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଯେଉଁଟାକି 2022ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା OSSC ତରଫରୁ। ଏ କ୍ୱେଶ୍ଚନ୍ଟି କ'ଣ ପଚାରିଥିଲା? ଏ କ୍ୱେଶ୍ଚନ୍ଟି ମୋତେ ପଚାରିଥିଲା କି if 20 percentage of a certain number, okay, କୌଣସି ନିର୍ଦ୍ଦିଷ୍ଟ ନମ୍ବରର ଯଦି 20 ପରସେଣ୍ଟେଜଟା ହେଲା ଏତିକି, then 90 percentage of that number କେତେ ହେବ କଥା ପଚାରିଛି। ମାନେ କୌଣସି ଗୋଟେ ନମ୍ବରର ଯଦି ଆମେ 20% ଏତିକି ପାଉଛେ, ତ ତେବେ 90 ପରସେଣ୍ଟେଜ୍ ବା 90% କେତେ ହେବ କଥା ଆମକୁ ପଚାରିଛି। ତ ଏଥିରେ ମୁଁ ୟାକୁ ସର୍ଟକଟ୍ରେ ଯଦି ସଲ୍ଭ କରିବି କେମିତି ହେବ? 20%ର ଭ୍ୟାଲୁ ଆମେ ପାଇଲୁ 1480। ତ ଏବେ ମୋତେ 90%ର ବାହାର କରିବାର ରହିଛି, ତ କେତେ ହେବ? ତ ମୁଁ ଏଟାକୁ ଏମିତି ସଲ୍ଭ କରିପାରିବି, ୟାକୁ ଏସ୍ ତ ମାଇନସ୍ ମାନେ ମଲ୍ଟିପ୍ଲାଏ କରିଦେବି, ଓକେ, 90କୁ ଡିଭାଇଡ଼ ବାଇ ଏଟା କରିପାରିବି, ଏମିତି ସଲ୍ଭ ହେଇଯିବ। ୟେସ୍ ଅର୍ ନୋ? ତ 90, ୟେସ୍, ଡିଭାଇଡ଼ ବାଇ ଏଥିରେ 20। ତ ୟାକୁ ଆପଣ ଏସ୍ ତ କାଟି ଦେଇପାରିବେ, ଆଉ 2କୁ ଏସ୍ ତ କାଟିଦେଲେ 2 14 ଆଣ୍ଡ 2 8, 2 14, 2 4, ଠିକ୍ ଅଛି। ଓକେ, କଟିଗଲା। ତ ତେବେ ୟାକୁ ଏସ୍ ତ ମଲ୍ଟିପ୍ଲାଏ କରନ୍ତୁ, ତ କ'ଣ ହେବ? 0କୁ 0 ରହିଲା, ତାପରେ ଆପଣଙ୍କ 9 ଛଅ 36, ଓକେ, 3 ରହିଲା, ତାପରେ 7 9 63, 3 66। ତ ରାଇଟ୍ ଆନ୍ସର୍ ଏଥିରେ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ 53ର ଏହାର ଇଏ ହେଇଗଲା ରାଇଟ୍ ଆନ୍ସର୍। ତ ଏବେ ଆପଣଙ୍କର 53ର ହୋମୱାର୍କ ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଓକେ, ପେନ୍ ଆଣ୍ଡ ପେପର୍ ଧରିକି ଆପଣ I Hope ବସିଥିବେ। ତ ଏହାର ମୋତେ ଆନ୍ସର୍ କୁହନ୍ତୁ। ଏତିକି ମାନେ ଏଇ ସଂଖ୍ୟାଟିର ମୋତେ ଏବେ କେତେ ନା 40 ପରସେଣ୍ଟେଜ୍ କଥା କୁହନ୍ତୁ, ତାର 40 ପରସେଣ୍ଟେଜ୍ କେତେ ହେବ? ଏ ନମ୍ବରର 40 ପରସେଣ୍ଟେଜ୍ ଆପଣମାନେ ବାହାର କରିକି ମୋତେ କୁହନ୍ତୁ। ଇଏ 53ର ହୋମୱାର୍କ ଆପଣମାନଙ୍କ ପାଇଁ। ଓକେ, ତ ଇଏ ଥିଲା ଆମେ ଡିସ୍କସ୍ କଲୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ଆପଣମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ର। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଡେଫିନେଟଲି ନିହାତି ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଓକେ, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ, ମନେ ରଖନ୍ତୁ। ତ ଆମେ ବହୁତ ଭଲ ଭାବରେ ବୁଝିଲୁ କି କ'ଣ କ'ଣ ସବୁ କେମିତି ହେବ। ଓକେ, ତା ସହିତ ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଏଇ ଟାଇପ୍ର କ୍ୱେଶ୍ଚନ୍, ଡେଫିନେଟଲି ଆମର ଇ ବୁକ୍ଟି ନେଇକି ସେଥିରେ ପ୍ରାକ୍ଟିସ୍ କରିପାରିବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଆପ୍ଲିକେସନ୍ ଲିଙ୍କ୍ ରହିଛି, ତ ସେଇଥିରୁ ହିଁ ଆପଣମାନେ ଏହାକୁ ପାଇପାରିବେ। ଓକେ, ମକ୍ ଟେଷ୍ଟ ବି ସେଥିରେ ଆଭେଲେବଲ୍ ରହିଛି ଓଡ଼ିଆ ଗ୍ରାମାରର। ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ଜଏନ୍ କରନ୍ତୁ ଆପଣମାନେ। ଓକେ, ସବୁକିଛି ଲିଙ୍କ୍ ଏଥିରେ ଆମେ ପ୍ରୋଭାଇଡ଼ କରିଥାଉ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ରହିଛି। ତ ବାସ୍ ଇଏ ଥିଲା ଭିଡ଼ିଓଟିଏ। ତ ପୁଣି ଆଜି ଆମେ ଦେଖିବା କି ସିଚୁଏସନାଲ୍ ଆୱାରନେସ୍ର କିମ୍ବା ରିଜନିଂର କିଛି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଜି ପୁଣି ଡିସ୍କସ୍ କରିବି ସନ୍ଧ୍ୟାବେଳକୁ। ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ thank you for watching.